ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି, ପ୍ରତୀକ୍ଷା କରିଛନ୍ତି କେତେବେଳେ ଆଡ଼ପ ମଣ୍ଡପରେ ମହାବାହୁଙ୍କର ଦର୍ଶନ କରିବେ, ସେଇ ଦୁର୍ଲଭ ଦର୍ଶନ। ଆଜ୍ଞା, ଏଠି ଦର୍ଶନର କ'ଣ ରହିଛି ପୁଣ୍ୟ, କ'ଣ ରହିଛି ମାହାତ୍ମ୍ୟ, କ'ଣ ରହିଛି ମହିମା? କାରଣ ଆପଣ ଶ୍ରୀମନ୍ଦିରରେ ଦର୍ଶନ କରିବେ କ'ଣ ନା ନୀଳାଦ୍ରୌ 10 ବର୍ଷାଣି। ନୀଳାଦ୍ରି ମଣ୍ଡପ, ରତ୍ନ ମଣ୍ଡପରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରେ ବସିଛନ୍ତି। ଏଠି 10 ବର୍ଷ ଦର୍ଶନ କଲେ ଯେଉଁ ଫଳ, 10 ବର୍ଷ ଭାବନ୍ତୁ, 10 ବର୍ଷ କେତେ ଦିନ? ବର୍ଷକ 365 ଦିନ। ସେହିପରି ଭାବରେ ଆପଣ ହିସାବ କରିଦେବେ 10 ଦିନର କେତେ ଦିନ ହେଉଛି, 10 ବର୍ଷ କେତେ ଦିନ ହେଉଛି। ତେଣୁ 10 ବର୍ଷ ଦର୍ଶନ କଲେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ଯେଉଁ ଫଳ ପ୍ରାପ୍ତି ହୁଏ, ଏଠି ଆଡ଼ପେ ମଣ୍ଡପେ ଦିନେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରେ ସେଇ ଫଳ। ପୁଣି କେବଳ ସେତିକି ନୁହଁ, ଦିବା ଦର୍ଶନାଥ ପୁଣ୍ୟଂ ରାତ୍ରୌ 10 ଗୁଣା ଭବେତ। ଯେଉଁ ଦର୍ଶନଟି ଦିନବେଳେ ଦର୍ଶନ କରନ୍ତି ଭକ୍ତମାନେ, ରାତିରେ ସେଇଟା 10 ଗୁଣା ଏଠି ବଢ଼ିଯାଏ, ରାତ୍ରି ସନ୍ଧ୍ୟା ସମୟରେ ରାତ୍ରି ଦର୍ଶନରେ। ତେଣୁ ଦେଖନ୍ତୁ କେତେ ମହିମା ରହିଛି ଆଡ଼ପ ମଣ୍ଡପର ଦର୍ଶନ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ରଥ ତିନି ଗୋଟି ଆଜ୍ଞା ଛିଡ଼ା ହେଇଛନ୍ତି। କି ସୁନ୍ଦର ରଥ! ଦୂରରୁ ଦେଖିବେ ରଥ, ଏ ଯେଉଁ ରଥର ଆବରଣ ବା କହିପାରିବେ ରଥରେ ଯେଉଁ ବସ୍ତ୍ର ଲାଗିଛନ୍ତି କେତେ ସୁନ୍ଦର କହିଲେ, ଲାଲ ରଙ୍ଗର, କଳା ରଙ୍ଗର, ଇଏ ଦେବୀ ସୁଭଦ୍ରାଙ୍କର ବସ୍ତ୍ର। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଏଠି ଦର୍ଶନ କରିବେ ଆପଣ। ତେଣୁ ସେଇ ବେଦ୍ୟ ଜଗନ୍ନାଥ ମହାପ୍ରଭୁଙ୍କର, ତେଣୁ ବେଦ୍ୟଂ ପବିତ୍ରମ ଓମକାରାତ୍ମା, ଓମକାର ମୂର୍ତ୍ତି ହେଉଛନ୍ତି ମହାପ୍ରଭୁ। ତେଣୁ ଶ୍ରୀ ଜଗନ୍ନାଥ ବେଦର ପ୍ରତିପାଦ୍ୟ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ଇଏ ତାଙ୍କର ଯାତ୍ରା, ଏ ଯେଉଁ ଅପୂର୍ବ ଯାତ୍ରା ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ନବଦିନାତ୍ମକ ଯାତ୍ରାରେ ପ୍ରଭୁ ଅଛନ୍ତି। ଏବଂ ଆସନ୍ତାକାଲି ଆପଣମାନେ ଆସନ୍ତାକାଲି ହେରା ପଞ୍ଚମୀର ଦର୍ଶନ ମଧ୍ୟ ଆପଣ କରିପାରିବେ, ମହାଲକ୍ଷ୍ମୀ କିପରି ରଥ ଭାଙ୍ଗିବେ ଯାଇକିରି। ତେଣୁ ଆପଣ ଦେଖିବେ ସୁନ୍ଦର କଥା। ତେଣୁ ଭକ୍ତମାନଙ୍କ ନିମନ୍ତେ ଯାହା ସୂଚନା ରହିଛି, ହାଥୱେ ଏବଂ GTPL ଇଏ KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଏବଂ ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ ଆପଣ 6372804618 ନମ୍ବରରେ କଲ୍ ବା ହ୍ୱାଟ୍ସଅପ୍ କରନ୍ତୁ। ନମ୍ବରଟି ଆଉ ଥରେ କହିଦେଉଛି ଆଜ୍ଞା, ମନେ ରଖନ୍ତୁ, 6372804618। ତେଣୁ ଏଠି ଦେଖନ୍ତୁ ଭକ୍ତମାନେ ଦର୍ଶନ କରିବା ପାଇଁ କେତେ ବ୍ୟାକୁଳ ହେଇକରି ଅଛନ୍ତି। ଖରା ହେଉଛି, ତଥାପି କି ଖରା ହୋ, ଆମେ ପ୍ରଭୁଙ୍କୁ ଦେଖିଦେଲେ ଯେଉଁ ଖରା, ଯେଉଁ ତରା, ଯେଉଁ ଦୁଃଖ, ଯେଉଁ କ୍ଲେଶ ତାପ, ଆମର ପାପ ହରଣ ହେଇଯିବ। ଇଏ କି ଖରା, ପ୍ରଭୁଙ୍କୁ ଦେଖିବୁ, ଖରା ବର୍ଷାକୁ ଖାତିରି ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ ଟିକେ ଆଡ଼ପ ମଣ୍ଡପରେ। ପ୍ରଭୁ ତାଙ୍କର ଜନ୍ମବିଧିରେ ଅଛନ୍ତି, ବଳିଆର ଭୁଜ ପ୍ରଭୁଙ୍କୁ ଦେଖିବୁ, ଆଡ଼ପ ଅବଢ଼ା ପାଇବୁ। ଭକ୍ତମାନେ ତ ଆଜି ଆଡ଼ପ ଅବଢ଼ା ପାଇବେ। ଏବଂ ଯାହା ରହିଛି ଆଜି ବୁଧବାର ମହାପ୍ରଭୁ ବନକ ଲାଗି ହେବେ, ତେଣୁ ସେଥିପାଇଁ ମହାପ୍ରଭୁଙ୍କର ତା ପୂର୍ବରୁ ଭକ୍ତମାନେ ଦର୍ଶନ ନିଶ୍ଚିତ ଭାବରେ ଭକ୍ତମାନେ ତ କରିବେ। ଏବଂ ମହାପ୍ରଭୁଙ୍କର ଅତି ପ୍ରଭୁଙ୍କର ଏଇ ଯେଉଁ ପ୍ରଭୁ ଯାତ୍ରା ପାଇଁ ଯାଇଛନ୍ତି, ତେଣୁ ଭକ୍ତମାନେ ଦର୍ଶନ ପାଇଁ ଦଣ୍ଡାୟମାନ ହୋଇଛନ୍ତି। ଏବଂ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ କ'ଣ ନୀତି ଚାଲିଛି ବର୍ତ୍ତମାନ, ଯାହା ସୂଚନା ଆସୁଛି ଯେ ସକାଳ ଧୂପ ଡାକିଗଲେ, ସକାଳ ଧୂପ ଛେକ ଆସିଛି ଏବଂ ସକାଳ ଧୂପ ପୂଜା ବର୍ତ୍ତମାନ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସକାଳ ଧୂପ ପୂଜା। ତେଣୁ ଆସନ୍ତାକାଲି ମହାପ୍ରଭୁ ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ଅଧର ପୋଛା ନୀତି ଓ ବନକଲାଗି ନୀତି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏବଂ ଆସନ୍ତାକାଲି ରଥଯାତ୍ରାର ଆଉ ଏକ ସ୍ୱତନ୍ତ୍ର ପର୍ବ ଆଜ୍ଞା। କ'ଣ ସେ ପର୍ବ ନା, ମହାପ୍ରଭୁ ଯାଇଛନ୍ତି ନା ଯାତ୍ରାକୁ ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ନେଇନାହାନ୍ତି ମହାଲକ୍ଷ୍ମୀଙ୍କୁ। ତେଣୁ ଏ ଯେଉଁ ସ୍ୱତନ୍ତ୍ର ପର୍ବ କାଲି ଅନୁଷ୍ଠିତ ହେବ, ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ତେଣୁ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ପଟୁଆରରେ ବାହାରିକିରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। କାରଣ ହେ ନନ୍ଦିଘୋଷ, ପ୍ରଭୁ କେଉଁଠି ଅଛନ୍ତି ମା ପଚାରିବେ। ଦେଖୁଛନ୍ତି ଆପଣ ଯେଉଁ ନନ୍ଦିଘୋଷ ରଥକୁ, ନନ୍ଦିଘୋଷ କହିବେ, ମା ମୁଁ ତ ନବା ଆଣିବା କରିବା ଲୋକ, ମୁଁ ଏତେ କଥା କେମିତି ଜାଣିବି, ପ୍ରଭୁ କୁଆଡ଼େ ଗଲେ ମୁଁ ଜାଣିନି। ନା ମାଲିକ ଯେମିତି ଦାସ ମଧ୍ୟ ସେମିତି, ରାଗରେ କୋପ ହେଇକିରି ଲକ୍ଷ୍ମୀ ରଥକୁ ଭାଙ୍ଗିଦେବେ। ତେଣୁ ମହାଲକ୍ଷ୍ମୀ ଭବ୍ୟ ପଟୁଆରରେ ଭଗବତୀ ବାହାରିବେ, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏହାର ସିଧା ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏବେ ଭକ୍ତଙ୍କ ଅନୁଭୂତି ଆଜ୍ଞା, ଯେଉଁ ଭକ୍ତମାନଙ୍କର ଅନୁଭୂତି ଯେଉଁ ଦେଖୁଛନ୍ତି ଆପଣ, ଭକ୍ତମାନେ ପ୍ରବେଶ କରୁଛନ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ। ତେଣୁ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଶରଧାବାଲିରୁ ଓ ତିନି ରଥ ସମ୍ମୁଖରୁ ଚାହିଁଲେ ଆପଣ ନିଜ ଅନୁଭୂତି ମଧ୍ୟ କହିପାରିବେ ଯଦି ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ଆସନ୍ତାକାଲି ଶରଧାବାଲିରୁ ଦେଖିପାରିବେ ହେରା ପଞ୍ଚମୀ ଭଜନ ସମାରୋହ ରାତି 8ଟାରୁ। ଓଡ଼ିଶାର ବହୁ ଖ୍ୟାତନାମା ଗାୟକ ଗାୟିକାମାନେ ଭଜନ ପରିବେଷଣ କରିବେ। ତେଣୁ ସେଇ ଭଜନକୁ ମଧ୍ୟ ଆପଣ ଶ୍ରବଣ କରିପାରିବେ ମହାପ୍ରଭୁଙ୍କର। ଏଠି ଭକ୍ତମାନେ ବ୍ୟାକୁଳ, ପ୍ରଭୁଙ୍କୁ ଟିକେ ଆଡ଼ପ ମଣ୍ଡପରେ ଦେଖିବୁ, ଆଡ଼ପ ମଣ୍ଡପରେ ଚାହିଁବୁ। ପ୍ରଭୁ ଆଡ଼ପ ମଣ୍ଡପରେ ବସିଛନ୍ତି, ତାଙ୍କର ଜନ୍ମବେଦୀରେ ମହାପ୍ରଭୁ ବସିଛନ୍ତି। ତେଣୁ ତାଙ୍କର ଦର୍ଶନ କରିକିରି ଆମେ ଆମ ଜୀବନକୁ ସାର୍ଥକ କରିବୁ, ଏହି ଭାବକୁ ନେଇକିରି ଆଜି ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଆପଣ କାଲି ମହାପ୍ରଭୁଙ୍କର ତ ନିଶ୍ଚିତ ଭାବରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ, ଆମେ ନିଶ୍ଚିତ ଭାବରେ ଦେଖିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ଦେଖିପାରୁଛନ୍ତି ଭକ୍ତମାନେ ଯାଉଛନ୍ତି ଓ ଛୋଟ ଛୋଟ ରଥ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଠି କେତୋଟି ନନ୍ଦିଘୋଷ ରଥ ରହିଛି ଯଦି ଆପଣ ଦେଖିବେ, କାରଣ ସାହି ଗଳିକନ୍ଦିରୁ ମହାପ୍ରଭୁଙ୍କର ଏମିତି ରଥ, ଅନେକ ରଥ ମଧ୍ୟ ଛୋଟ ବଡ଼ ରଥ ବାହାରିଥାଏ। ଏବଂ ଇଏ ଯେଉଁ ବ୍ୟାପକ ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ ବ୍ୟବସ୍ଥା ପ୍ରଶାସନ ଦ୍ୱାରା। ଅତି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି ଧାଡ଼ି ଦର୍ଶନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି, ଏବଂ ମହାପ୍ରଭୁଙ୍କର ଦର୍ଶନ ଆଡ଼ପ ମଣ୍ଡପରେ ଭକ୍ତମାନେ ପାଇବେ ସେଥି ନିମନ୍ତେ ଯାଉଛନ୍ତି ପ୍ରଭୁଙ୍କର। ଆଜି ଅଧର ପୋଛା ନୀତି, ବନକଲାଗି ନୀତି ରହିଛି, କାରଣ ଶ୍ରୀମୁଖ ମହାପ୍ରଭୁଙ୍କର ମଳିନ ପଡ଼ିଯାଇଛି ନା, ଯାତ୍ରାରେ ଅଛନ୍ତି ପ୍ରଭୁ। ତେଣୁ ବନକ ଲାଗି ହେଇକିରି ଚିକଣ ହେବେ ମହାପ୍ରଭୁ। ଆସନ୍ତାକାଲି ମହାଲକ୍ଷ୍ମୀ ଆସିବେ, ମୋହିତ ଚୂର୍ଣ୍ଣ ଆଜ୍ଞା ପ୍ରୟୋଗ କରିବେ ପ୍ରଭୁଙ୍କ ଉପରେ। ପହରଦିନ ରଥ ଦକ୍ଷିଣ ମୋଡ଼ ହେବ, ଷଷ୍ଠୀ। ତେଣୁ ସେ ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଯଦି ଦେଖିବେ, ବେଦ୍ୟମ ପବିତ୍ରମ ଓମକାର ଆତ୍ମା ଓମକାର ମୂର୍ତ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି କ'ଣ ନା ବେଦର ପ୍ରତିପାଦ୍ୟ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଶ୍ରୀ ଜଗନ୍ନାଥ ତତ୍ତ୍ୱ ହେଉଛି କ'ଣ ନା ବେଦ ତତ୍ତ୍ୱ। ଜଗନ୍ନାଥଙ୍କୁ ଉପଲବ୍ଧି କରିବା ହିଁ ହେଉଛନ୍ତି ବେଦ ପାଠ। ବେଦ ଶବ୍ଦ ଆଜ୍ଞା ବିଦ ଧାତୁରୁ ଇଏ ନିଷ୍ପନ୍ନ ହୋଇଛନ୍ତି। ବିଧି ଅର୍ଥ ହେଲେ ହିଁ, ତାଙ୍କ ସହିତ ଭାବ ଲାଗିଲେ ହିଁ ଇଏ ମନୁଷ୍ୟ ଜୀବନରୁ ଆମେ ସାର୍ଥକ ହୋଇଯିବା, ଆମ ମନୁଷ୍ୟ ଯୋନି, ମନୁଷ୍ୟ ଜୀବନ ଆଜ୍ଞା। ତେଣୁ ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାୱା, ସାଧନ ଧାମ ମୋକ୍ଷ କର ଦ୍ୱାର ଇଏ ମନୁଷ୍ୟ ଶରୀର। ତେଣୁ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଆଜି ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ସେଇ ପରମାତ୍ମାଙ୍କର। ତେଣୁ ସେଇ ବ୍ରହ୍ମଙ୍କୁ ଜାଣିବା ଦରକାର, ଯାହାଙ୍କୁ ଜାଣିଲେ ସବୁକିଛି ଜାଣି ହୁଏ। ପ୍ରଭୁଙ୍କୁ ଯିଏ ଜାଣିଯାଏ ସେ ସବୁକିଛି ଜାଣିଯାଏ, ଆଉ ତାର କ'ଣ ଜାଣିବାର ଆବଶ୍ୟକ ଅଛି? ଆଉ କିଛି ଆବଶ୍ୟକ ନାହିଁ। ଯେ ପ୍ରଭୁଙ୍କୁ ଜାଣିଦେଲା ସେ ସଂସାରକୁ ଜାଣିଦେଲା ଆଜ୍ଞା। ତେଣୁ ଉପନିଷଦରେ କୁହାଯାଇଛି, ଯସ୍ମିନ ବିଜ୍ଞାତେ ସର୍ବମିଦଂ ବିଜ୍ଞାତଂ ଭବତି। ସେଇ ବ୍ରହ୍ମ, ସେଇ ଜଗନ୍ନାଥ, ସେ ହେଉଛନ୍ତି ବେଦ, ସେ ହେଉଛନ୍ତି ବେଦ୍ୟ, ସେ ହେଉଛନ୍ତି ଜ୍ଞାନ, ସେ ହେଉଛନ୍ତି ଜ୍ଞେୟ। ତେଣୁ ପ୍ରକାର ଭେଦରେ ଯଦି ଆପଣ ଦେଖିବେ, ଭେଦ ସାଧାରଣତଃ ଚାରି ଭାଗରେ ବିଭକ୍ତ। କ'ଣ ନା ବେଦ କେତୋଟି ନା ଆମର ବେଦ ହେଉଛନ୍ତି ଚାରୋଟି, ଯାହା ଆମେ ସମସ୍ତେ ଜାଣିଛେ। ତେଣୁ ବେଦ ଚାରୋଟି କେମିତି କ'ଣ କ'ଣ ନା ହେଉଛନ୍ତି ଋକ୍, ଯଜୁଃ, ସାମ ଏବଂ ଅଥର୍ବ ବେଦ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ମଧ୍ୟ ଦେଖିବେ ଆପଣ, ଜଗନ୍ନାଥ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ଚାରି ବେଦ ଯେପରି ଚାରି ନୁହେଁ ଏକ, ତେଣୁ ସେହିପରି ଏହି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଜ୍ଞା ଏକ ଏବଂ ସୁଦର୍ଶନ ଇଏ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି, ଇଏ ଏକ ମୂର୍ତ୍ତି, ଦିବ୍ୟ ମୂର୍ତ୍ତି। ସେଥିପାଇଁ ଉପନିଷଦରେ ମଧ୍ୟ ବେଦରେ କୁହାଯାଉଛି। ତେଣୁ ଏହି ମୂର୍ତ୍ତିର ବର୍ଣ୍ଣନା କରିବାକୁ ଯାଇକରି କ'ଣ କୁହାଯାଇଛି ନା ଦିବ୍ୟ ଅମୃତ ପୁରୁଷ। ଶ୍ରୀ ଜଗନ୍ନାଥ ଦିବ୍ୟ ଅମୃତ ପୁରୁଷ, ପୁରୁଷୋତ୍ତମ ଅଟନ୍ତି। ତେଣୁ ଆପଣ ଦେଖିବେ ବଳଭଦ୍ର ମହାପ୍ରଭୁଙ୍କର, ଯଦି ଆପଣ ଦେଖିବେ ବଳଭଦ୍ରଙ୍କର ତତ୍ତ୍ୱକୁ ଏଠି ନା ବଳଭଦ୍ର ହେଉଛନ୍ତି କ'ଣ ନା ଋଗ୍ବେଦର ପ୍ରତୀକ। ଋగ్ ଶବ୍ଦର ଅର୍ଥ ଆଜ୍ଞା ମନ୍ତ୍ର ସତ୍ତା ବା ବାକ୍ୟ। ଏବଂ ଏଠି ବଳଭଦ୍ରଙ୍କର ରଥକୁ ମଧ୍ୟ ଆପଣ ଦେଖୁଛନ୍ତି। ସୁଭଦ୍ରା ଦେବୀ ହେଉଛନ୍ତି ୟଜୁର୍ବେଦର ପ୍ରତୀକ। ୟଜୁଃ ଶବ୍ଦର ଅର୍ଥ ହେଉଛନ୍ତି କ'ଣ? ହେଉଛନ୍ତି ଅଥର୍ବ ବେଦର ପ୍ରତୀକ। ଋଗ ଯଜୁଃ ସାମ ବୋଲି କୁହାଯାଇଛି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ଏବଂ ଆମର ତ୍ରୟୀଧର୍ମାନୁ ପ୍ରପନ୍ନା ଅର୍ଥାତ୍ ବେଦତ୍ରୟର ବିହିତ ଧର୍ମ ବୋଲି କୁହାଯାଇଛି। ଅଥର୍ବ ବେଦକୁ ସାଧାରଣତଃ ଯଦି ଆପଣ ଦେଖିବେ, ବେଦ ଭାବରେ କେହି କେହି ଗ୍ରହଣ କରନ୍ତି ନାହିଁ। ସେହିପରି ଶ୍ରୀ ଜଗନ୍ନାଥଙ୍କୁ ତ୍ରିମୂର୍ତ୍ତି ବୋଲି ସାଧାରଣ ଲୋକେ ବିଚାର କରୁଥିବା ବେଳେ ଅନେକ ଚତୁର୍ଦ୍ଧା ମୂର୍ତ୍ତି ବା ଚତୁର୍ବେଦ ପ୍ରତିପାଦ୍ୟ ବ୍ରହ୍ମ ବୋଲି ମଧ୍ୟ ଗ୍ରହଣ କରନ୍ତି। ଏବଂ ଯଦି ଆଉ ଗୋଟିଏ ତତ୍ତ୍ୱ ଏଠି ଦେଖିବେ ଆଜ୍ଞା, ଆମ ମନୁଷ୍ୟ ଜୀବନରେ ମଧ୍ୟ ଆମର ଚାରୋଟି ଅବସ୍ଥା ଥାଏ। କ'ଣ ସେ ଚାରୋଟି ଅବସ୍ଥା ନା, ଗୋଟେ ଆଜ୍ଞା ଜନ୍ମ ହେଲୁ ଶିଶୁ ଅବସ୍ଥା, ଆଉ ଗୋଟିଏ ହେଲା ଆଜ୍ଞା କିଶୋର ଅବସ୍ଥା, ଆଉ ଗୋଟିଏ ଆଜ୍ଞା ଆମର କ'ଣ ନା ଯୁବକ ଅବସ୍ଥା, ଆଉ ଗୋଟେ ଅବସ୍ଥା କ'ଣ ନା ବାର୍ଦ୍ଧକ୍ୟ ଅବସ୍ଥା। ଇଏ ଜନ୍ମ ଆମର ମଧ୍ୟ ଚାରୋଟି ଅବସ୍ଥା ବା ଚାରୋଟି ଷ୍ଟେଜ୍ ଦେଇକରି ଆମେ ଗତି କରିଥାଉ। ଏବଂ ଯଦି ଆପଣ ଦେଖିବେ, ମହାପ୍ରଭୁ ମଧ୍ୟ ଆମର କ'ଣ ନା ଚାରି ବର୍ଗ ରହିଛି: ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ମହାପ୍ରଭୁ ମଧ୍ୟ ଚାରିଥର ଭୂମିରେ ପାଦ ଦିଅନ୍ତି। ଆପଣ କହିବେ କେମିତି ଭୂମିରେ ଚାରିଥର ପାଦ ଦିଅନ୍ତି? ନା ଶ୍ରୀମନ୍ଦିରରୁ ଓହ୍ଲେଇକିରି ଆସିଲେ, ପହଣ୍ଡି ପଦହୁଣ୍ଡନ ପଦଭ୍ରମଣ କରି ସେବକମାନଙ୍କ ମେଳରେ ମହାପ୍ରଭୁ ପହଣ୍ଡି ହେଇକି ରଥକୁ ଆସିଲେ ଥରେ, ଆସିକିରି ପହଞ୍ଚିଲେ ଶରଧାବାଲିରେ। ଗତକାଲି ରାତ୍ରରେ ଆପଣ ଦେଖିଛନ୍ତି ଆଡ଼ପ ମଣ୍ଡପ ବିଜେ ପହଣ୍ଡି, ଏଠି ଓହ୍ଲେଇକିରି ଗଲେ, ଭୂମିରେ ପାଦ ଦେଲେ, ଦୁଇଥର ହେଲା। ପୁଣି ଯେତେବେଳେ ଯାତ୍ରାକୁ ସମ୍ପନ୍ନ କରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ପରିତ୍ୟାଗ କରି ପ୍ରଭୁ ଆସିକି ରଥରେ ବସିବେ, ଇଏ ଗୋଟେ ମଧ୍ୟ ତିନିଥର ହେଲା। ସେଠି ଯାଇକିରି ପହଞ୍ଚିବେ ସିଂହଦ୍ୱାରେ, ସବୁ ଅଧରପଣା ସୁନାବେଶ ସବୁ ସରିଯିବା ପରେ ମହାପ୍ରଭୁ ନୀଳାଦ୍ରି ବିଜେ ଯେତେବେଳେ କରିବେ, ଚାରିଥର ଆଜ୍ଞା ଭୂମିରେ ପ୍ରଭୁ ପାଦ ଦିଅନ୍ତି। ଆପଣ କହିବେ କାହିଁ ସ୍ନାନ ମଣ୍ଡପକୁ ଯେଉଁ ପ୍ରଭୁ ଆସନ୍ତି ସିଏ କ'ଣ ଗଣା ହେବନି? ପ୍ରଭୁ ସିଏ ତାଙ୍କର ଅଗଣାରେ ବୁଲୁଥିଲେ ନା, ଆଉ ତାଙ୍କ ଘରେ ସିଏ ବୁଲୁଥିଲେ, ଆଉ ଭୂମିରେ ପ୍ରଭୁ ଚାରିଥର ପାଦ ଦିଅନ୍ତି। ତେଣୁ ଇଏ ଚାରି ସଂଖ୍ୟାଟି ଅତି ସ୍ୱତନ୍ତ୍ର, ଆମର ଚତୁର୍ଦ୍ଧା ମୂର୍ତ୍ତି ବୋଲି ମଧ୍ୟ ଭକ୍ତମାନେ କୁହନ୍ତି। ତେଣୁ ସେହିପରି ଭାବରେ ମହାପ୍ରଭୁଙ୍କର ଶ୍ରୀ ଚତୁର୍ବେଦ ପ୍ରତିପାଦ୍ୟ ବ୍ରହ୍ମ ବୋଲି ଗ୍ରହଣ କରନ୍ତି। ତେଣୁ ଅନେକ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଇଏ ଚତୁର୍ବେଦ ପ୍ରତିପାଦ୍ୟ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ। ତେଣୁ ଜଗନ୍ନାଥ ତତ୍ତ୍ୱ ଉପଲବ୍ଧି କରିବାକୁ ହେଲେ ଏହି ବେଦ ବିଷୟରେ ସାଧାରଣ ଜ୍ଞାନ ହେବା ଦରକାର ଆଜ୍ଞା। ଔଷଧ ବିଷୟରେ ନ ଜାଣିକିରି ମଧ୍ୟ କେବଳ ଡାକ୍ତର ପରାମର୍ଶ ଅନୁଯାୟୀ ଔଷଧ ସେବନ କଲେ ଯେପରି ରୋଗରୁ ମୁକ୍ତି ମିଳିଥାଏ, ସେହିପରି ବେଦପାଠ ନ କରି ମଧ୍ୟ କେବଳ ଗୁରୁ ପ୍ରଦର୍ଶିତ ସାଧନା କଲେ ସେଇ ବେଦ ବ୍ରହ୍ମଙ୍କୁ ଉପଲବ୍ଧି କରିହୁଏ। ତେଣୁ ଦେହ ମଧ୍ୟରେ ଦେହି ବ୍ରହ୍ମସ୍ୱରୂପ ନିତ୍ୟ ବିରାଜିତ। ଏଠି ଦେଖନ୍ତୁ ତାଳଧ୍ୱଜ ରଥର ଶୀର୍ଷ ଦେଶକୁ ଶୁଆ ଦୁଇଟି, ଓଲଟା ଶୁଆ ଦୁଇଟି ଅଛନ୍ତି ଉପରେ। ଦୂରରୁ କିଏ ଗୋଟେ ଦେଖିବ, କହିବ ନାହିଁ ସତସତିକା ଶୁଆ ବୋଧେ ଅଛନ୍ତି। ହଁ ତ, ସତସତିକା ଶୁଆ। ଆଉ ଇଏ ବାସ୍ତବରେ ଆଜ୍ଞା ଇଏ କାଠ ନିର୍ମିତ ଶୁଆ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି ସେ ଶୁଆରେ। ଯିଏ ଦେଖିବ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଯାହା ଦେଖିବେ ସବୁ ସ୍ୱତନ୍ତ୍ର, କେଉଁଠି ବିନ୍ଦୁ ବିନ୍ଦୁରେ କାରୁକାର୍ଯ୍ୟ ଆପଣ ଦେଖୁନାହାନ୍ତି। ଇଏ କଳସକୁ ଯେଉଁ ଉପରେ ଯେଉଁ କଳସ ଆପଣଙ୍କୁ ଦୃଶ୍ୟମାନ ହେଉଛନ୍ତି, ଇଏ ରଥତ୍ରୟର ଅପୂର୍ବ ଦର୍ଶନ, ତାଳଧ୍ୱଜ ରଥର ଦର୍ଶନ ଆପଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଠି ଆବରଣରେ ରହିଲେ ଲାଲ ରଙ୍ଗର ବସ୍ତ୍ର, ନୀଳ ରଙ୍ଗର ବସ୍ତ୍ର, ଏପଟେ ସୁଭଦ୍ରାଙ୍କର ଲାଲ ରଙ୍ଗର କଳା ରଙ୍ଗର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପୀତ ରଙ୍ଗର ଲାଲ ରଙ୍ଗର, ନାଲି ରଙ୍ଗଟି ସବୁଥିରେ ଅଛନ୍ତି। କେବଳ ଅଲଗା ଅଲଗା କ'ଣ ନା ଏଠି ହଳଦିଆ, କଳା ଏବଂ ଆପଣ ଦେଖିବେ ନୀଳ। ତେଣୁ କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁ କର ଗୋପୀ ମନ। ଇଏ ହେଉଛି ଭାବର ବିଷୟ ଆଜ୍ଞା। ସେମିତି ଦେହ ମଧ୍ୟରେ ଦେହି ବ୍ରହ୍ମସ୍ୱରୂପ ନିତ୍ୟ ବିରାଜିତ। ଦେହ ମଧ୍ୟ ଦେଇ ସମସ୍ତ କର୍ମ ସେ କରୁଛନ୍ତି ମହାପ୍ରଭୁ ଏବଂ ସବୁ କର୍ମ ସେଇ କରାଉଛନ୍ତି। ମଣିଷ କହେ ଆମେ ଏଇଟା କରୁଛୁ, ଆମେ ସେଇଟା କରୁଛୁ, ବାସ୍ତବରେ ତାହା ନୁହଁ। କଲାବାଲା ହେଉଛନ୍ତି ଜଗନ୍ନାଥ, ଯନ୍ତ୍ରୀ ଅଟନ୍ତି ମହାପ୍ରଭୁ। ଆମେ ଗୋଟିଏ ଗୋଟିଏ ଯନ୍ତ୍ର ଆଜ୍ଞା। ତେଣୁ ଆମେ ଗୋଟିଏ ଗୋଟିଏ ରଥ, ରଥୀ ହେଉଛନ୍ତି ଜଗନ୍ନାଥ। ତେଣୁ ଆପଣ ଦେଖିବେ ଅଚ୍ୟୁତ ଜଗନ୍ନାଥ ଦାସକୃତ ଶ୍ରୀମଦ୍ ଭାଗବତରେ କହିଛନ୍ତି ପ୍ରଭୁ କ'ଣ ନା କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସେ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହୋଇଛନ୍ତି। ତେଣୁ ସେହିପରି ଭାବରେ ଦେହି ଓ ଦେହର ସମନ୍ୱୟ ହେଉଛନ୍ତି ନିର୍ଗୁଣ ସଗୁଣଙ୍କର ଲୀଳା ଏବଂ ଦେହୀଙ୍କ ଉପସ୍ଥିତିରେ ସମସ୍ତ କର୍ମ ସମ୍ପାଦନ ହୁଏ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସମ୍ପନ୍ନ ହେଉଥିବା ପ୍ରତ୍ୟେକ କର୍ମ ମଧ୍ୟରେ ଏହି ଚତୁର୍ବେଦର ପ୍ରକାଶ ହୋଇଥାଏ। ବେଦ ହିଁ ହେଉଛନ୍ତି ଜୀବନ, ବେଦ ହେଉଛନ୍ତି କର୍ମ ଏବଂ ଧ୍ୟାନ ମାର୍ଗର ପଥ ପ୍ରଦର୍ଶକ। ତେଣୁ ଆପଣ ଦେଖିବେ ବେଦ ମଧ୍ୟରେ ଉଭୟ କର୍ମକାଣ୍ଡ ଏବଂ ଜ୍ଞାନକାଣ୍ଡ ରହିଛନ୍ତି ଏବଂ ଏଠି ଭକ୍ତମାନେ ଦର୍ଶନ ପାଇଁ ଗୋଟିଏ ଗୋଟିଏ ପାଦ ଆଗକୁ ପକେଇକିରି ଯାଉଛନ୍ତି। ଆଜ୍ଞା, ପାଦ ଆଗକୁ ବଢ଼େଇଲେ ହିଁ ବ୍ରହ୍ମଙ୍କର ଦର୍ଶନ ହେବ, ପାଦ ଆଗକୁ ବଢ଼େଇଲେ ହିଁ ପରବ୍ରହ୍ମଙ୍କର ସାକ୍ଷାତକାର ହେବ। ତେଣୁ ଭ୍ରମଣ ଚାଲିବାକୁ ପଡ଼ିଥାଏ। ଏଇ ପାଦରେ ଆଜି ଯେତେ ଭକ୍ତ ଆସିଛନ୍ତି, ଇଏ ଶରଧାବାଲିରେ ଚାଲୁଛନ୍ତି, ଇଏ ପାଦ ଆଜ୍ଞା ଧନ୍ୟ ହେଇଯାଉଛି ଆମର ନାହିଁ। ତେଣୁ ଯେଉଁ ଭକ୍ତମାନେ ପାଦରେ ଚାଲି ଚାଲିକିରି ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ, ହେ କୃପାଳୁ, ଆପଣଙ୍କର ଟିକେ ଦର୍ଶନ, ଆପଣଙ୍କର ଟିକେ ଅବଲୋକନ, ଆପଣଙ୍କର ଚିନ୍ତନ, ଆପଣଙ୍କର ଭଜନ, ତେଣୁ ଆପଣଙ୍କୁ ଦେଖିବାକୁ ଟିକେ ପଳେଇ ଆସିଛୁ ପ୍ରଭୁ। ଆପଣ ଜନ୍ମବିଧିରେ ଅଛନ୍ତି, ଆଡ଼ପ ମଣ୍ଡପରେ ଅଛନ୍ତି। ଆବାଳ ବୃଦ୍ଧ ବନିତା ଆଜି ପ୍ରଭୁଙ୍କର ଦର୍ଶନ ପାଇଁ ତତ୍ପର, ଆନନ୍ଦିତ ହେଇକରି ଗୁଣ୍ଡିଚା ମନ୍ଦିର ନିକଟକୁ ଧାଡ଼ିରେ ଧାଡ଼ିରେ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ ନିମିତ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କୁ ଚାହିଁବେ ଚର୍ମଚକ୍ଷୁରେ। ତେଣୁ ଇଏ ପାଦରେ ଚାଲୁ ଚାଲି ଆସୁଛନ୍ତି ଭକ୍ତମାନେ, ଧାଡ଼ି ଦେଇକରି ଅତିକ୍ରମ। ତେଣୁ ଅତିକ୍ରମ କଲା ପରେ ଯେତେବେଳେ ଅନେକ ଅପେକ୍ଷା କରିବାକୁ ପଡ଼େ, ଆଉ ସେ ଅପେକ୍ଷା ପରେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କୁ ପ୍ରାପ୍ତ ହୁଏ, ଭକ୍ତମାନେ ଅତି ଆନନ୍ଦିତ ହୋଇଯାଇଥାନ୍ତି, ଅତି ପ୍ରସନ୍ନ ହୋଇଯାଇଥାନ୍ତି ଭକ୍ତ। ତେଣୁ ଆପଣ ଦେଖିବେ ସୁନ୍ଦର ଭାବରେ କ'ଣ ଇଏ ପ୍ରସଙ୍ଗ ରହିଛି ନା, ସବୁ କର୍ମ ଆଜ୍ଞା ପ୍ରଭୁ ହିଁ କରୁଛନ୍ତି। ତେଣୁ ଦେଖିବେ ଦୃଷ୍ଟାନ୍ତ ସ୍ୱରୂପ ମନେ କରାଯାଇପାରେ ଯେ ପ୍ରତ୍ୟେକ ଭାବ ସେଇ ଅବ୍ୟକ୍ତ କ୍ଷେତ୍ରରୁ ଆସିଛି। ତେଣୁ ସମୁଦ୍ର ମଧ୍ୟରୁ ତରଙ୍ଗର ସୃଷ୍ଟି, ସ୍ଥିତି ଏବଂ ବିଲୟ ପରି ପ୍ରତ୍ୟେକ ବୃତ୍ତି ବା ଭାବ ସେଇ ଅବ୍ୟକ୍ତରୁ ବ୍ୟକ୍ତ ହୋଇକରି ବ୍ୟକ୍ତି ମଧ୍ୟରେ ଇଏ ତୃଷ୍ଣାବୋଧ ଜାଗ୍ରତ କରାଉଛି। ତେଣୁ ଏହି ଅବ୍ୟକ୍ତ ସତ୍ତାର କର୍ତ୍ତା ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ବୋଧ ଯେ ନିର୍ଗୁଣ କ୍ଷେତ୍ରରୁ ଅବ୍ୟକ୍ତ କ୍ଷେତ୍ରକୁ ସୃଷ୍ଟି ହେଲା, ଏହା ହେଲା ଋଗ୍ବେଦ। ତେଣୁ ତୃଷ୍ଣାଭାବ ଜ୍ଞାନ ଶରୀର ବା ଆମର ସୂକ୍ଷ୍ମ ଶରୀର ବା ଆମେ କହିପାରିବା ସୁଭଦ୍ରା କ୍ଷେତ୍ରରେ ଜାଗ୍ରତ ହେଲେ ବ୍ୟକ୍ତି ମଧ୍ୟରେ ତୃଷ୍ଣାବୋଧ ପ୍ରକାଶିତ ଏବଂ ଅନୁଭୂତ ହୁଏ। ଏବଂ ଯେତେବେଳେ ଆସେ ସ୍ଥୂଳ କଥା, ଇଏ ସ୍ଥୂଳ ଶରୀରରେ ପ୍ରକାଶିତ ହେବା ବଳଭଦ୍ର ଅବସ୍ଥା ଆଜ୍ଞା। ତେଣୁ ପୁନଶ୍ଚ ତୃଷ୍ଣାର ତୃପ୍ତି ପାଇଁ ଇଏ ଜଳଯୋଗ ସୁଭଦ୍ରା କ୍ଷେତ୍ରରେ ଏବଂ ତୃଷ୍ଣାର ବିନାଶ ଶ୍ରୀ ଜଗନ୍ନାଥ କ୍ଷେତ୍ରରେ, ଇଏ ସାମ୍ୟ କ୍ଷେତ୍ରରେ ବଳଭଦ୍ର ହେଉଛନ୍ତି ଋଗ୍ବେଦର ପ୍ରତୀକ। ତେଣୁ ଋଗ ହେଉଛନ୍ତି ଆମର କ'ଣ ନା ରୁଚା ବା ବାକ୍ୟ। ତେଣୁ ବାକ୍ୟ ହେଉଛନ୍ତି କ'ଣ ନା ଭାବ ଅଭିବ୍ୟକ୍ତିର ବାହ୍ୟ ପ୍ରକାଶ ହେଉଛନ୍ତି ବାକ୍ୟ। ତେଣୁ ଦେଖିବେ ସ୍ଥୂଳ ଶରୀର ଦ୍ୱାରା ବାହ୍ୟ ପ୍ରକାଶିତ ହୋଇଥାଏ, ଆଉ ଶବ୍ଦ ହେଉଛି ଇଚ୍ଛାର ପରିପ୍ରକାଶ। ତେଣୁ କାମନାର ଅଭିବ୍ୟକ୍ତି ଅନ୍ତରରେ କ୍ଷୁଧାକୁ ବାହ୍ୟ ଶବ୍ଦ ଦ୍ୱାରା ପ୍ରକାଶ କରିବା ହେଉଛନ୍ତି ଋଗ୍ବେଦ। ତେଣୁ ସୁଭଦ୍ରା ହେଉଛନ୍ତି ଯଜୁର୍ବେଦର ପ୍ରତୀକ। ଆଉ ୟଜୁଃ ଶବ୍ଦର ବ୍ୟୁତ୍ପତ୍ତି ହେଉଛନ୍ତି କ'ଣ ନା ଯୁଜ୍ ଧାତୁରୁ, ଅର୍ଥାତ୍ ଯୁକ୍ତ ହେବା। ଆଉ ଏଠି ସୁଭଦ୍ରାଙ୍କର ମଧ୍ୟ ରଥର ଦର୍ଶନ ଆପଣ କରୁଛନ୍ତି। ତେଣୁ ଦେଖିବେ କ୍ଷୁଧାର ଭାବକୁ ବାକ୍ୟ ଦ୍ୱାରା ପ୍ରକାଶ କରିବା ପରେ ଅନ୍ନ ସହ ଯୁକ୍ତ ହେବା ହେଉଛି ସୁଭଦ୍ରା। ତେଣୁ ସୁଭଦ୍ରାଙ୍କୁ ଜ୍ଞାନ ଶରୀର ବୋଲି ମଧ୍ୟ କୁହାଯାଏ। କେଉଁ ଖାଦ୍ୟ କେତେ ପରିମାଣରେ ଏବଂ କିପରି ଖାଇବା ଉଚିତ, ଇଏ ସମସ୍ତର ସମାହାର ଏହି କ୍ଷେତ୍ରରେ ହିଁ ହୋଇଥାଏ। ତେଣୁ ଆଜି ମଧ୍ୟ ଆଡ଼ପ ଅବଢ଼ାକୁ ଭକ୍ତମାନେ ପ୍ରାପ୍ତ ହେବେ। ତେଣୁ ସକାଳ ଧୂପ ପୂଜା ଚାଲିଛି ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ। ତେଣୁ ଇଏ ଦୃଶ୍ୟ, ଇଏ ସୂଚନା, ଇଏ ସମ୍ବାଦ ଆପଣ ପ୍ରାପ୍ତ ହେଉଛନ୍ତି ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ମଧ୍ୟ ଅତି ଅଭୂତ ଅପୂର୍ବ ଦିବ୍ୟ ଦୃଶ୍ୟକୁ। ତେଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କ'ଣ ନା ସାମବେଦର ପ୍ରତୀକ, କାମନାର ବିନା ଅବସ୍ଥା, ନିଷ୍କାମ ଅବସ୍ଥା। ତେଣୁ ଅକାମ କାମୀ ଅବସ୍ଥାର ସୂଚକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ବେଦାନାଂ ସାମବେଦୋସ୍ମି, ଦେବତାମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ। ଆଉ ତାତ୍ପର୍ଯ୍ୟ ହେଉଛି ବେଦଜ୍ଞାନର ପ୍ରତୀକ, ଅଜ୍ଞାନର ବିନାଶ ଆଉ କାମନାର ବିନାଶ ତଥା ଜ୍ଞାନର ବିକାଶ। ଏହା ମସ୍ତିଷ୍କ ମଧ୍ୟସ୍ଥ ଆଜ୍ଞାଚକ୍ର ଠାରୁ ସହସ୍ରାର କ୍ଷେତ୍ର ପର୍ଯ୍ୟନ୍ତ ଇଏ ପରିବ୍ୟାପ୍ତ, ଯାହା ଆମ ଜ୍ଞାନର ପ୍ରକାଶ କରେ, ଆଉ ତାହା ହେଉଛି ସାମବେଦ। ତେଣୁ ଦେବଗଣ, ଋଷିଗଣ ଏବଂ ତପ ସାଧକଗଣ ସାମବେଦ ଗାନ କରନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଶୁଦ୍ଧ ସତ୍ୱମୟ ଆମର ବେଦ ଶରୀରରେ ଆତ୍ମାର ପୂର୍ଣ୍ଣ ବିକାଶ ଦେଖାଯାଏ। ତେଣୁ ଆପଣ ଦେଖିବେ ଏହା ହେଉଛି ସାମବେଦ, ସାମ୍ୟ, ଶାନ୍ତ, ସ୍ଥିର, କୁଟସ୍ଥ, ଅଚଳ ଏବଂ ଧ୍ରୁବ ଅବସ୍ଥା। ଏଠି ବଡ଼ବାଡ଼ ସାମନ୍ତଙ୍କର ରଥର ପୀଠ ଦେଖନ୍ତୁ ଶୂନ୍ୟ। ମହାପ୍ରଭୁ ରଥରେ ଆସିଥିଲେ ବସିକିରି, ବର୍ତ୍ତମାନ ଯାଇଛନ୍ତି କୁଆଡ଼େ? ବର୍ତ୍ତମାନ ଯାଇଛନ୍ତି ଆଡ଼ପ ମଣ୍ଡପରେ ବସିଛନ୍ତି ମହାପ୍ରଭୁ। ତେଣୁ ସେହିପରି ଭାବରେ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦର ପ୍ରତୀକ। ଇଏ ଚତୁର୍ଦ୍ଧା ମୂର୍ତ୍ତି ଚାରି ବେଦର ପ୍ରତୀକ। ସେହିପରି ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ଆଜ୍ଞା, ଅଥର୍ବ ବେଦ କ'ଣ ନା ଅଥର୍ବ ବେଦ ହେଉଛନ୍ତି ଶାନ୍ତି ଏବଂ ଆନନ୍ଦର ସୂଚକ ହେଉଛନ୍ତି ଅଥର୍ବ ବେଦ। ତେଣୁ ବେଦର ଆଭିମୁଖ୍ୟ ହେଉଛନ୍ତି ସତ୍, ଚିତ୍, ଆନନ୍ଦ ସଚ୍ଚିଦାନନ୍ଦ ଘନ ଅବସ୍ଥା ପ୍ରାପ୍ତି। ତେଣୁ ଆନନ୍ଦଂ ବ୍ରହ୍ମ ଇତି ବ୍ୟାଜନାଥ ବୋଲି ମଧ୍ୟ ଶ୍ରୁତି ଆମର ଭାଗବତୀ ଘୋଷଣା କରିଛନ୍ତି। ତେଣୁ ଏ ଆନନ୍ଦ କ'ଣ? ଆମେ ଆନନ୍ଦକୁ ଖୋଜୁଛେ, କିନ୍ତୁ ଏ ଆନନ୍ଦ କ'ଣ? ଏ ଆନନ୍ଦର ପରିଭାଷା କ'ଣ ନା, ଯଦି ଆପଣ ଦେଖିବେ, ଆନନ୍ଦ ଅର୍ଥାତ ନିଷ୍କାମ ଅବସ୍ଥା। ନିଷ୍କାମ ଅବସ୍ଥା ହେଉଛି ଆନନ୍ଦ। ଏବଂ ଯଦି ଆପଣ ଦେଖିବେ ନିର୍ଗୁଣ ଅବସ୍ଥା, ସାଧାରଣ ଲୋକେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲାବେଳେ ସହଜରେ ଦୃଷ୍ଟି ସୁଦର୍ଶନଙ୍କ ନିକଟକୁ ଯାଇନଥାଏ। ଆନନ୍ଦ ଆ ଯୁକ୍ତ ନ ଯୁକ୍ତ ନ ଯୁକ୍ତ ଦ, ପ୍ରଥମ ନ, ତେଣୁ ନାସ୍ତିବାଚକ କ୍ଷୁଧା ସମୟରେ ଅନ୍ନର ଆବଶ୍ୟକତା ଏବଂ ଦ୍ୱିତୀୟ ନ କ୍ଷୁଧାର ତୃପ୍ତି, ଇଏ ଖାଦ୍ୟର ଅନାବଶ୍ୟକତା। ଦ ଅର୍ଥାତ କ'ଣ ନା ଦମନ ବା ସଂଯମ, ଆ ଅର୍ଥ ହେଉଛନ୍ତି ବ୍ରହ୍ମ ପ୍ରତୀକ। ତେଣୁ ନିଜ ଜୀବନର ସଂଯମ ଦ୍ୱାରା, ଦମନ ଦ୍ୱାରା ନିର୍ଗୁଣ ନିରାକାର ପ୍ରଭୁଙ୍କୁ ଉପଲବ୍ଧି କରିବା ହିଁ ଆନନ୍ଦଘନ ଅବସ୍ଥା। ତେଣୁ ପ୍ରଭୁଙ୍କୁ ଉପଲବ୍ଧି କରିବା ହିଁ ହେଉଛି ଆନନ୍ଦ। ଆନନ୍ଦ କହିଲେ ଆମକୁ ସୁଖ ମିଳିଗଲା ତାହା ଆନନ୍ଦ, ସାଂସାରିକ ଭୋଗ ମିଳିଗଲା ତାହା ଆନନ୍ଦ, ସେ ପ୍ରକୃତ ଆନନ୍ଦ ନୁହଁ। ତେଣୁ ବେଦ ପାଠ ବୈଦିକ ଯୁଗରୁ ଚାଲି ଆସିଛି, ଆଜି ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରେ ବେଦ ପାଠ ହେଉଛି। ମାତ୍ର ବେଦ ଅର୍ଥାତ୍ ଜ୍ଞାନ ଲାଭ କେବଳ ସେଇ ଚତୁର୍ଦ୍ଧାମୂର୍ତ୍ତି ମଧ୍ୟରେ ଆତ୍ମ ଉପଲବ୍ଧି ମାଧ୍ୟମରେ ସମ୍ଭବ ଆଜ୍ଞା। ତେଣୁ ଜଗନ୍ନାଥଙ୍କୁ ଧ୍ୟାନ କରି ନିଜ ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର ମଧ୍ୟରେ ଶ୍ରୀ ଜଗନ୍ନାଥ ଚେତନା ଯେତେବେଳେ ଉପଲବ୍ଧି କରିବାକୁ ଆମକୁ ହେବ ଆଜ୍ଞା। ତେଣୁ ଆପଣ ଦେଖିବେ ଚୈତନ୍ୟ ଶକ୍ତିର ବିକାଶ ବିଳାସ ଏଇ ପ୍ରାଣ ମଧ୍ୟରେ। ସୁତରାଂ ସର୍ବଘଟରେ, ସର୍ବଦେହରେ, ସର୍ବଭୂତେ, ସର୍ବଜୀବେ, ସର୍ବପ୍ରାଣୀଙ୍କ ମଧ୍ୟରେ ସେଇ ଚୈତନ୍ୟ ଶକ୍ତି କ୍ରୀଡ଼ା କରୁଛି। ତେଣୁ କେବେ କେବେ ଦେଖିବେ ମଧ୍ୟ ସେଇ କ୍ରୀଡ଼ା ସାଧନା ଦ୍ୱାରା ବନ୍ଦ ହୁଏ ନାହିଁ, ତାହା ହିଁ ସୁଦର୍ଶନ ଅବସ୍ଥା। ତେଣୁ ଦେଖିବେ ସର୍ବବେଦର ସାର ହେଉଛନ୍ତି ବେଦମାତା ଗାୟତ୍ରୀ। ଏଠି ଦେଖନ୍ତୁ ସାରଥୀ, ସାରଥୀ ମଧ୍ୟ ଚାହିଁଛନ୍ତି ପ୍ରଭୁ ଯେଉଁ ମାର୍ଗ ଦେଇକରି ଯାଇଛନ୍ତି, ପ୍ରଭୁ ଏଇପଟେ ଗଲେ କେତେବେଳେ ଆସିବେ, ଆମେ ଏଠି ଛିଡ଼ା ହେଇଛୁ, ପ୍ରତୀକ୍ଷା କରିଛୁ ରଥ ଉପରେ, ମାଲିକ ଲୋକ ଯାଇଛନ୍ତି, ପ୍ରଭୁ ତାଙ୍କର କାମ ସାରିକିରି କିଛି ଦିନ ଅବସ୍ଥାନ କରି ଆସିବେ, ପୁଣି ଆମେ ଧରିକିରି ଯିବୁ, ଆମେ ନବା ଆଣିବା କରିବା ଲୋକ, ଆମକୁ ଏତେ କଥାରୁ କ'ଣ ମିଳିବ। ତେଣୁ ସାରଥୀ ମଧ୍ୟ ପ୍ରତୀକ୍ଷା କରିଛନ୍ତି, ଚାହିଁ ବସିଛନ୍ତି ପ୍ରଭୁଙ୍କର ସେଇ ବାଟକୁ, ପ୍ରଭୁ କେତେବେଳେ ତାଙ୍କର ଯାତ୍ରା ସମ୍ପନ୍ନ କରି ଆସିବେ। ଆଉ ସାବଧାନତାର ସହିତ ପ୍ରଭୁଙ୍କର ଯେଉଁ ଦ୍ୱାର ଦେଇକରି ପ୍ରଭୁ ଯାଇଥିଲେ ସେଇ ଦ୍ୱାର ଉପରକୁ ହିଁ ସାରଥୀଙ୍କର ଦୃଷ୍ଟି ରହିଛି, ଯଦି ଆପଣମାନେ ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ। ତେଣୁ ଦେଖିବେ ସର୍ବ ବେଦର ସାର ହେଉଛନ୍ତି କି ନା ବେଦମାତା ଗାୟତ୍ରୀ। ତେଣୁ ଏଇ ଗାୟତ୍ରୀଙ୍କୁ ମଧ୍ୟ ତ୍ରିପଦା ବୋଲି କୁହାଯାଇଥାଏ। ତେଣୁ ଗାୟତ୍ରୀ ମନ୍ତ୍ରର ମୂଳ ହେଉଛନ୍ତି ଓମକାର। ଆଉ ଓମକାର ହେଉଛି କ'ଣ ନା ଅକାର, ଉକାର, ମକାର, ଇଏ ତ୍ରୟର ଏକତ୍ର ସଙ୍ଗମ। ଏବଂ ଆପଣ ଦେଖିବେ କିଭଳି ଭାବରେ ଅ ହେଉଛନ୍ତି କ'ଣ ନା ଅବ୍ୟକ୍ତ ନିର୍ଗୁଣ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଉ ହେଉଛନ୍ତି ଅଜ୍ଞା ମାନେ ଜ୍ଞାନର ଜ୍ଞାନ ଶରୀର ସୁଭଦ୍ରା। ତେଣୁ ଆପଣ ଯଦି ଦେଖିବେ ମ, ଇଏ ମ କ'ଣ ନା ମ ହେଉଛନ୍ତି ସ୍ଥୂଳ ଶରୀର ବାହ୍ୟ ଅଭିବ୍ୟକ୍ତି ବଳଭଦ୍ର ହେଉଛନ୍ତି ମ। ତେଣୁ ନ ମ ଶିବାୟ ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ତେଣୁ ସେହିପରି ଭାବରେ ଜଗନ୍ନାଥଙ୍କୁ ଓମକାର ମୂର୍ତ୍ତି ବୋଲି କୁହାଯାଏ ଏବଂ ଓମକାରକୁ ଶ୍ରୁତିସାର ବୋଲି ମଧ୍ୟ କୁହାଯାଇଛି, ମନ୍ତ୍ରରାଜ ବୋଲି ମଧ୍ୟ କୁହାଯାଇଛି। ଏଠି ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଭକ୍ତମାନେ ଯେହେତୁ ଖରାରେ ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କର ଇଏ ଉତ୍ତାପରୁ ଖରାରୁ ଟିକେ ତ୍ରାହି ପାଇବା ପାଇଁ ଆପଣ ଦେଖୁଛନ୍ତି କିଭଳି ଭାବରେ ଏକ ଆଧୁନିକ ଯନ୍ତ୍ର ସାହାଯ୍ୟରେ ଜଳ ସିଞ୍ଚନ କରାଯାଉଛି ଭକ୍ତମାନଙ୍କ ଉପରେ। କାରଣ ଜଳର ଅନ୍ୟ ନାମ ଜୀବନ। ତେଣୁ ଆପୋହ ନାରାୟଣ ସ୍ମୃତ ବୋଲି କୁହାଗଲା। ଜଳକୁ ନାରାୟଣ ବୋଲି ମଧ୍ୟ କୁହାଯାଇଛି, ଜଳକୁ ଶିବ ବୋଲି ମଧ୍ୟ କୁହାଯାଇଛନ୍ତି। ଓମ୍ ଭବାୟ ଜଳମୂର୍ତ୍ତୟ ନମଃ। ତେଣୁ ପରମାତ୍ମାଙ୍କର ସତ୍ତା ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସେଇ ମହାପ୍ରଭୁଙ୍କର ସତ୍ତା ଶକ୍ତି ସର୍ବତ୍ର ବିଦ୍ୟମାନ। ଏବଂ ଏଠି ଏକ ଆଧୁନିକ ଯନ୍ତ୍ର ସାହାଯ୍ୟରେ ଭକ୍ତମାନଙ୍କ ଉପରେ ଜଳକୁ ସ୍ପ୍ରେ କରାଯାଉଛି ଆପଣମାନଙ୍କ ଭାଷାରେ। କାରଣ ଇଏ ଜଳ ସିଞ୍ଚନ କରିବା ଦ୍ୱାରା ଗରମ ହେଉଥିବ, ଗରମ ସମୟରେ ଜଣେ ଜଳ ଖୋଜିଥାନ୍ତି, ଆଉ ସେ ଜଳ ଟିକେ ମୁଣ୍ଡରେ ଲଗେଇ ଦେଇଥାନ୍ତି, ମୁହଁ ଟିକେ ଧୋଇ ଦେଇଥାନ୍ତି, ପାନ ମଧ୍ୟ କରିଥାନ୍ତି ସେ ଜଳକୁ। ଏଠି କାହିଁକି ଜଳ ସିଞ୍ଚନ କରାଯାଉଛି ଭକ୍ତମାନଙ୍କ ଉପରେ? କାରଣ ଅତ୍ୟଧିକ ଉତ୍ତାପ ହେତୁ ମହାପ୍ରଭୁଙ୍କୁ ତ ମହାପ୍ରଭୁ ତ ଚନ୍ଦନ ଲାଗି ହୁଅନ୍ତି, କିନ୍ତୁ ଏଠି ଭକ୍ତମାନେ ଟିକେ ଚନ୍ଦନ ବା ଜଳ, ଭକ୍ତମାନଙ୍କ ଉପରେ ଟିକେ ଜଳ ସିଞ୍ଚନ କରାଯାଉଛି। ଆପଣ ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତେଣୁ ସେହିପରି ଭାବରେ ଭକ୍ତ ଦର୍ଶନ କରିବେ ପ୍ରଭୁଙ୍କର। ଆଡ଼ପ ମଣ୍ଡପର ଦର୍ଶନ, ଇଏ ସ୍ୱତନ୍ତ୍ର ଦର୍ଶନ ମହାପ୍ରଭୁଙ୍କର। ଶରଧାବାଲିରେ ଛିଡ଼ା ହେଇଛନ୍ତି ଭକ୍ତ। ଆଜ୍ଞା, ଶରଧାବାଲିକୁ ଭକ୍ତ ନେଇକରି ଘରକୁ ମଧ୍ୟ ଯାଆନ୍ତି, କାରଣ ହେ ମହାପ୍ରଭୁ, ଆପଣଙ୍କର ଇଏ ଶରଧାବାଲି ମୁଁ ପ୍ରତ୍ୟେକ ଦିନ ମୁଣ୍ଡରେ ଟିକେ ଲଗେଇବି। ଆଉ ଭକ୍ତ କ'ଣ ମାଗିଥାନ୍ତି କି? କିଛି ମାଗିନଥାନ୍ତି। ଭକ୍ତ କୁହନ୍ତି, ହେ ପ୍ରଭୁ, ମୋତେ ଆପଣଙ୍କର ଶରଧାବାଲିରୁ ଟିକେ ଦିଅ, ମୋତେ ଆପଣଙ୍କର ଶରଧାବାଲିରୁ ମୁଠେ ମିଳୁ, ମାଗୁଛି ଶରଧା ବାଲିରୁ ହାତେ। ଏଥିପାଇଁ ସ୍ୱତନ୍ତ୍ର ଭଜନ ମଧ୍ୟ ରହିଛି। ଗୁଣ୍ଡିଚା ମନ୍ଦିରର ଗୁମୁଟର ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣ। ତେଣୁ ସେହିପରି ମହାପ୍ରଭୁଙ୍କର ଶ୍ରଦ୍ଧା, ଭକ୍ତି ଏବଂ ବିନୟ ଆଦି ସଦ୍ଗୁଣ ଇଏ ସାଧନା ଦ୍ୱାରା ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି। ତେଣୁ ମାଗୁଛି ଶରଧା ବାଲିରୁ ହାତେ। ଏଠି ଦେଖନ୍ତୁ, ଶରଧା ବାଲି ଭକ୍ତମାନେ ମାଗିଥାନ୍ତି ମହାପ୍ରଭୁଙ୍କୁ। ତେଣୁ ଆପଣ ଦେଖିବେ, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଭକ୍ତ କବି ବନମାଳୀ ଦାସଙ୍କର ଇଏ ପ୍ରାର୍ଥନା, କାଳଜୟୀ ରଚନା। ଭକ୍ତମାନେ ଅନେକ ଭକ୍ତ ପାଠ କରନ୍ତି ଏ ଭଜନକୁ। ତେଣୁ ମୋର ଧନ ଦରକାର ନାହିଁ, ମୋର ସାମାଜିକ ପ୍ରତିଷ୍ଠା ଦରକାର ନାହିଁ, ହେ ମହାପ୍ରଭୁ, ତୁମେ ମୋତେ ତୁମରି ଶରଧା ବାଲିରୁ ହାତେ ଦିଅ। ଭକ୍ତ ଆସିକିରି ଏଠି ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଦଣ୍ଡାୟମାନ ହୋଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରୁଥିବା ସମୟରେ ଭକ୍ତ ଏତିକି ମାଗିଥାନ୍ତି, ହେ ମହାପ୍ରଭୁ, ମାଗୁଛି ଶରଧା ବାଲିରୁ ହାତେ, ମୋତେ ଆପଣଙ୍କର ଶରଧା ବାଲିରୁ ହାତେ ମିଳୁ। କାରଣ ବିନା ଶ୍ରଦ୍ଧାରେ ସଂସାରରେ କିଛି ହୁଏ ନାହିଁ। ତେଣୁ ପ୍ରକୃତରେ ଭକ୍ତ ଜୀବନର ପରିପୂର୍ଣ୍ଣତା ହିଁ ହେଉଛି ଆଜ୍ଞା କ'ଣ ନା ଏ ପଦଟିରେ। ଭକ୍ତ ଜୀବନର ପରିପୂର୍ଣ୍ଣତା ଏଇ ଗୋଟିଏ ପଦରେ ବନମାଳୀ କହିଦେଇ ଯାଇଛନ୍ତି ଯେ ହେ ବଳିଆର ଭୁଜ, ହେ ପ୍ରଭୁ, ମୋତେ କେବଳ ଶରଧାବାଲିରୁ ହାତେ ଦିଅ। ଶରଧାବାଲି କ'ଣ? ଶରଧାବାଲି କହିଲେ ଆପଣ କ'ଣ ବୁଝନ୍ତି? ବାଲି ବୋଲି ଏଠି କୁହାଯାଇଛି। କି ଶରଧାବାଲି କହିଲେ କ'ଣ? ଏଇ ଯେଉଁ ବାଲିରେ ଆମେ ଘର କରୁଛେ ସେଇ ବାଲି, ନା ଯେଉଁ ବାଲି ଆପଣ ଦେଖୁଛନ୍ତି ନଦୀରେ, ଆପଣ ଦେଖୁଛନ୍ତି ସମୁଦ୍ର କୂଳରେ ମଧ୍ୟ ଅନେକ ବାଲି, ବାଲୁକା ଶିଳ୍ପୀମାନେ ମଧ୍ୟ ସେ ବାଲିରେ ତାଙ୍କର ସୁନ୍ଦର ସୁନ୍ଦର କଳା ଭାସ୍କର୍ଯ୍ୟକୁ କରିଥାନ୍ତି। ବାଲୁକା ଶିଳ୍ପୀମାନେ ସୁନ୍ଦର ଭାବରେ ବାଲିରେ ମଧ୍ୟ ଆଜ୍ଞା କେତେ ଅଲୌକିକ ଆଶ୍ଚର୍ଯ୍ୟ କଲା ଭଳି କରିଦିଅନ୍ତି ସେ କଳା ତାଙ୍କର କଳା ଦ୍ୱାରା। ଏ ବାସ୍ତବରେ ଶରଧାବାଲିଟି କ'ଣ? କାହିଁକି ଏହାର ନାମ ଶରଧାବାଲି ହେଲା? ଶରଧା ଅର୍ଥ ଆଜ୍ଞା କ'ଣ ନା ଶରଧା ଅର୍ଥ ହେଉଛନ୍ତି କ'ଣ ନା ଶ୍ରଦ୍ଧା। ଶ୍ରଦ୍ଧା ରୂପକ ବାଲି ମୋତେ ପ୍ରଭୁ ଦିଅ, ମୋତେ ଆପଣଙ୍କର ଶ୍ରଦ୍ଧା ରୂପକ ବାଲି ଦିଅନ୍ତୁ। ତେଣୁ ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ଆପଣ ବିଭୂଷିତ କରନ୍ତୁ ହେ ମହାପ୍ରଭୁ। ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ଘର ଆଗରେ ଭକ୍ତମାନ, ଅନେକ ଭକ୍ତମାନଙ୍କର ଭିଡ଼। କାରଣ ଇଏ ଆଡ଼ପ ମଣ୍ଡପ ଦର୍ଶନର ମହିମା ସ୍ୱତନ୍ତ୍ର ମହିମା ରହିଛି ତ। କାରଣ ଆଡ଼ପ ମଣ୍ଡପରେ ଯିଏ ପ୍ରଭୁଙ୍କର ଦର୍ଶନ କରିଦେଲା, ନୀଳାଦ୍ରୌ ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାଦ ପୁଣ୍ୟଂ ରାତ୍ରୌ ଦଶଗୁଣା ଭବେତ୍ ବୋଲି ମଧ୍ୟ କୁହାଗଲା। ତେଣୁ ଆଡ଼ପ ମଣ୍ଡପର ଦର୍ଶନ ସର୍ବ ଶ୍ରେଷ୍ଠ ଦର୍ଶନ ମହାପ୍ରଭୁଙ୍କର ଇଏ। ତେଣୁ ଭକ୍ତମାନଙ୍କ ପାଇଁ ଯାହା ସୂଚନା ରହିଛି, କାଲି ମହାପ୍ରଭୁ ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ଅଧର ପୋଛା ନୀତି ଆଉ ବନକ ଲାଗି ନୀତି ଅନୁଷ୍ଠିତ ହେବ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା। ତେଣୁ ଆସନ୍ତାକାଲି ରଥଯାତ୍ରାରେ ଆଉ ଏକ ସ୍ୱତନ୍ତ୍ର ପର୍ବ ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ତେଣୁ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ପଟୁଆରରେ ବାହାରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏହାର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଆପଣମାନେ ଦର୍ଶନ କରିପାରିବେ, ଦେଖିପାରିବେ। ତେଣୁ ଏବେ ଭକ୍ତଙ୍କ ଅନୁଭୂତି ଶରଧାବାଲିରୁ, ଶରଧାବାଲିରେ ଯେଉଁ ଭକ୍ତ ଅଛନ୍ତି, ଭକ୍ତ ଅନୁଭୂତି, ଭକ୍ତଙ୍କର ଅନୁଭୂତି ଆପଣ ଏଇଠୁ ଶୁଣିବେ। ପ୍ରଭୁ ଯେଉଁଠି ଭକ୍ତ ସେଇଠି, ତାଙ୍କ ଅନୁଭୂତି ମଧ୍ୟ ସେଇଠି ଶୁଣିବେ। ତେଣୁ ତିନି ରଥ ସମ୍ମୁଖରୁ ଚାହିଁଲେ ଆପଣ ନିଜ ଅନୁଭୂତି ମଧ୍ୟ କହିପାରିବେ। ଭକ୍ତମାନଙ୍କ ପାଇଁ ଏ ସୂଚନା। ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦେଖିବେ ଜୟ ଜଗନ୍ନାଥ ଟିଭି, ସେଇଠିକି ଯିବେ, ଅନୁଭୂତି ଚାଲିଥିବ, ଆପଣ ନିଜ ଅନୁଭୂତିକୁ ମଧ୍ୟ କହିପାରିବେ। ତେଣୁ ସେହିପରି ଭାବରେ ଅନେକ କଥା ରହିଛନ୍ତି ମହାପ୍ରଭୁଙ୍କର। ଏବଂ ଆସନ୍ତାକାଲି ଶରଧାବାଲିରୁ ଦେଖିପାରିବେ ହେରା ପଞ୍ଚମୀ ଭଜନ ସମାରୋହ ରାତି 8ଟାରୁ ଓଡ଼ିଶାର ବହୁ ଖ୍ୟାତନାମା ଗାୟକ ଗାୟିକାମାନେ ଇଏ ଭଜନ ପରିବେଷଣ କରିବେ। ମହାପ୍ରଭୁଙ୍କର ଏ ରୂପକୁ ସମସ୍ତ ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେବେ, ଧନ୍ୟ ହେବେ, ଆନନ୍ଦିତ ହେବେ। ତେଣୁ ଯାହା ଗୋଟେ ସ୍ୱତନ୍ତ୍ର ସୂଚନା ରହିଛି କ'ଣ ଭକ୍ତମାନଙ୍କ ପାଇଁ ନା, ହାଥୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଆପଣ ଦେଖିପାରିବେ। ଏବଂ ଚ୍ୟାନେଲ ପାଇବାରେ ଯଦି ଅସୁବିଧା ହେଉଥିବ, ମନେକର ଚ୍ୟାନେଲ ଆପଣଙ୍କର ଆସୁନି, ଚ୍ୟାନେଲ ଜୟ ଜଗନ୍ନାଥ ଟିଭି କଟିଯାଇଛି, ଆପଣ ଦର୍ଶନ କରିପାରୁନାହାନ୍ତି ପ୍ରଭୁଙ୍କର, ତେବେ କ'ଣ କରିବେ ନା ଆଜ୍ଞା, ଇଏ ଚ୍ୟାନେଲ ପାଇବାରେ ଯଦି ଅସୁବିଧା ହେଉଛି, କିଛି ବି ଅସୁବିଧା, ତେବେ ଆପଣ ଗୋଟିଏ ନମ୍ବରଟିଏ ଲେଖନ୍ତୁ, ମୁଁ ଡାକୁଛି, 6372804618। ତେଣୁ ଇଏ ନମ୍ବରରେ ଯୋଗାଯୋଗ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ତେଣୁ ନମ୍ବରଟି ଆଉ ଥରେ ମଧ୍ୟ କହିଦେଉଛି, 6372804618। ତେଣୁ 6372804618। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏପଟେ ଆନନ୍ଦିତ ଭକ୍ତ ଆଜି ପ୍ରଭୁଙ୍କୁ ଦେଖିବା ପାଇଁ ଯେତେବେଳେ ଯାଇଛନ୍ତି, ଶ୍ରୀମନ୍ଦିରକୁ ପରିତ୍ୟାଗ କରିକିରି ବର୍ତ୍ତମାନ ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଅଛନ୍ତି, ତାଙ୍କ ଜନ୍ମବେଦୀରେ ଅଛନ୍ତି, ମହାବେଦୀରେ ଅଛନ୍ତି, ତେଣୁ ଏଇ ସ୍ଥାନକୁ ଆସିଛନ୍ତି ଭକ୍ତ, ପ୍ରଭୁଙ୍କର ଏଇଠି ଦର୍ଶନ କରିବେ। ଆଉ ଏଠା ଦର୍ଶନର ଅନେକ ମହିମା ରହିଛନ୍ତି, ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଭକ୍ତମାନଙ୍କୁ ଏଠି ଦର୍ଶନ କଲେ। ତେଣୁ ଦର୍ଶନ କରି କେହି କେହି ଭକ୍ତ ଫେରୁଥିବା ବେଳେ କେହି କେହି ଭକ୍ତ ମଧ୍ୟ କବାଟ ଅନ୍ୟ ବାଟ ଦେଇକରି ପ୍ରବେଶ କରୁଛନ୍ତି ନିଶ୍ଚିତ ଭାବରେ। ଏବଂ ଛତ୍ରୀ ଆପଣ ଦେଖିବେ, ଛତା ଗୁଡ଼ିଏ ଅନେକ ଦେଖାଗଲାଣି। କାହିଁକି ଇଏ ଛତା ଦେଖାଯିବାର କାରଣ କ'ଣ ନା, ଛତା ଏଥିପାଇଁ ଅଛି ଯେହେତୁ ଖରା ପଡ଼ୁଛି, ଖରା ଦାଉରୁ ଗ୍ରୀଷ୍ମ ଉତ୍ତାପରୁ ନିଜ ଶରୀରକୁ ରକ୍ଷା କରିବା ନିମନ୍ତେ ଇଏ ଛତାର ଆଶ୍ରୟ ନେଇଛନ୍ତି ଅନେକ ଭକ୍ତ। ତେଣୁ ଛତାଟିଏ ଆପଣ ମଧ୍ୟ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଛତାଟିଏ ସାଙ୍ଗରେ ରଖିବେ, କାରଣ କେତେବେଳେ ଖରା, କେତେବେଳେ ବର୍ଷା, ଇଏ ତ ବର୍ଷା ଦିନ ଆରମ୍ଭ, ତେଣୁ ଖରା ଦିନ ଶେଷ ସମୟର ଆପଣ ଦୃଶ୍ୟ। ମହାପ୍ରଭୁ ବର୍ଷା ଦିନ ଆରମ୍ଭ ହେଲେ ଯାତ୍ରାକୁ ବାହାରିବେ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା। ବିଚିତ୍ର ଠାକୁର ହେଉଛନ୍ତି ମହାପ୍ରଭୁ। ଆଉ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ସେ ଲୀଳାର ମହିମା ଦେବତାମାନଙ୍କୁ ଅଗୋଚର, ସେଥିପାଇଁ କୁହାଯାଇଛି ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟଂ ଦେବାହ ନ ଜାନନ୍ତି। ଦେବତାମାନେ ଯେଉଁ ରହସ୍ୟକୁ ଜାଣିପାରି ନାହାନ୍ତି, ବୁଝିପାରି ନାହାନ୍ତି, ଇଚ୍ଛାର ମନୁଷ୍ୟ କେତେ ଜାଣିବ, କେତେ ବୁଝିବ? ଗୋଟିଏ କଥା, ପ୍ରଭୁ ଜଣେଇଲେ ଆମେ ଜାଣିପାରିବା, ପ୍ରଭୁ ବୁଝେଇଲେ ଆମେ ଜାଣିପାରିବା। ତାଙ୍କ ଇଚ୍ଛା, ଇଚ୍ଛାମୟ ହରି ଅଟନ୍ତି। ତୁମ୍ଭ ଇଚ୍ଛା ବଳେ ପ୍ରଭୁ ତ୍ରିଭୁବନ ଚଳେ ଚଳେ। ଆପଣଙ୍କ ଇଚ୍ଛାରେ ପ୍ରଭୁ ଏ ତ୍ରିଭୁବନ ଚାଲୁଛି। ଆପଣଙ୍କ ଇଚ୍ଛାରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ବାୟୁ ପବନ ବେଗ ବହୁଛି, ପବନ ଦେବ ବହୁଛନ୍ତି, ସକଳ ଜୀବଙ୍କ ଭିତରେ ସେଇ ପବନ। ଆପଣଙ୍କ ଇଚ୍ଛାରେ ପ୍ରଭୁ ଗଛରୁ ପତ୍ରଟିଏ ଝଡ଼ୁଛି। ଆପଣଙ୍କ ଇଚ୍ଛାରେ ଦିନ ହେଉଛି, ରାତି ହେଉଛି, ଆପଣଙ୍କ ଇଚ୍ଛାରେ ସବୁ କିଛି ହେଉଛି। ହେ ମହାପ୍ରଭୁ, ସବୁ କିଛି ଆପଣ ହିଁ କରୁଛନ୍ତି।
ଆପଣଙ୍କ ବିନା କାହାର ଗତି ନାହିଁ, ମୁକ୍ତି ନାହିଁ, କାହାର କିଛି ଶକ୍ତି ନାହିଁ, କାହାର କିଛି ସାମର୍ଥ୍ୟ ନାହିଁ କୁଟା ଖଣ୍ଡକୁ ଦୁଇ ଖଣ୍ଡ କରିବା ପାଇଁ। ଆପଣ ଯଦି ନ ଚାହିଁବେ, କୁଟା ଖଣ୍ଡେ ମଧ୍ୟ ଦୁଇ ଖଣ୍ଡ ହେବନି। ତେଣୁ ପ୍ରଭୁଙ୍କର ପ୍ରତାପ ଭକ୍ତମାନେ ଜାଣନ୍ତି, ମହାପୁରୁଷମାନେ, ସନ୍ଥମାନେ, ବୈଷ୍ଣବମାନେ। ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଏ ବୈଷ୍ଣବ ବିନା କିଏ ଜାଣିବ? ଏଠି ମଧ୍ୟ ସୁନ୍ଦର ଧ୍ୱଜାର ଦର୍ଶନ ଆପଣ କରୁଛନ୍ତି। ଏଠି ଯେଉଁ ଧ୍ୱଜା ଆପଣ ଦେଖୁଛନ୍ତି, ଧଳା ରଙ୍ଗର ଧ୍ୱଜା ଏବଂ ଲାଲ ରଙ୍ଗର ଧ୍ୱଜା ପତାକା, ଇଏ ପତାକାକୁ ଆପଣ ଭଲ ଭାବରେ ଯଦି ଦେଖିବେ, ପତାକା ପାଖରେ ପତାକା ଧଳା ରଙ୍ଗର ପତାକା ଉପରେ ଅଛନ୍ତି ଏବଂ ତାଙ୍କ ତଳେ ଲାଲ ରଙ୍ଗର ପତାକାଟିଏ। ଏବଂ ମହାପ୍ରଭୁଙ୍କର ଆପଣ ଯେଉଁ ଚୂଡ଼ା ଦେଶକୁ ଦେଖୁଛନ୍ତି, ଦେଉଳର ନଡ଼ିଆ ଗଛଟିଏ ମଧ୍ୟ ଆପଣଙ୍କୁ ଦେଖାଯିବ। ନଡ଼ିଆ ଗଛର କେତେକ ଅର୍ଦ୍ଧେକ ଅଂଶ ଆପଣଙ୍କୁ ଦୃଶ୍ୟମାନ ହେଉଛି, ହସ୍ତଗତ ହେଉଛନ୍ତି ଏ ଦୃଶ୍ୟ। ଇଏ ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ ଏବଂ ଶ୍ରୀଫଳ ବୃକ୍ଷ ବୋଲି ନଡ଼ିଆ ଗଛକୁ କୁହାଯାଏ। ତେଣୁ ଦେଖିବେ, ଆମର ନଡ଼ିଆଟି ପ୍ରତ୍ୟେକ କର୍ମରେ ବ୍ୟବହୃତ। ପୂଜାଟିଏ ହେବ, କଳସଟେ ବସିବ। ନଡ଼ିଆ ବା ପଇଡ଼ ବା ଶ୍ରୀଫଳ ଇଏ ଆମ ଦୈନନ୍ଦିନ ଜୀବନ ସହିତ ଅତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଇଏ କାହିଁକି ଜଡ଼ିତ ନା, ଇଏ ନଡ଼ିଆ ଶ୍ରୀଫଳ ଭକ୍ତ ଦାସିଆ ବାଉରି ଦେଇଥିଲେ। ନଡ଼ିଆଟିଏ ମଧ୍ୟ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁ, ଇଏ ପୁରୀରେ ବାସିନ୍ଦାମାନେ ବ୍ୟବହାର କରନ୍ତି। ଡାଲେମାଟ ହେବ, ନଡ଼ିଆ ପଡ଼ିବ। ତେଣୁ ନଡ଼ିଆ ଶ୍ରୀଫଳ ବୋଲି କୁହାଗଲା। ତନ୍ମଙ୍ଗଳମ ଶ୍ରୀଫଳମ। ତେଣୁ ଭାବର ସହିତ, ଭାବ ନଥିଲେ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବ ବିନୋଦିଆ ଠାକୁର ଅଟନ୍ତି ମହାପ୍ରଭୁ। ତାଙ୍କର ମହିମା, ତାଙ୍କର ଲୀଳା ଅତୀବ ଅପୂର୍ବ ଲୀଳା। ତେଣୁ ସେଇ ଲୀଳାକୁ ଆମେ ଛାର ମନୁଷ୍ୟ କ'ଣ ବୁଝିବା, ଯେଉଁଠି କଳ୍ପନା କରିପାରିବା ନାହିଁ। ପ୍ରଭୁଙ୍କ ବିଷୟରେ କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ବେଦ ଯେଉଁଠି ନେତି ନେତି ବୋଲି କହୁଛନ୍ତି, ସେଇ ପ୍ରଭୁଙ୍କୁ ଆମେ କ'ଣ? ବଡ଼ଦାଣ୍ଡର ଦୃଶ୍ୟ, କେତେ ଗାଡ଼ି କେତେ ମଟର ଥୁଆ ହେଇଛି, ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଭକ୍ତମାନେ। କିଏ ଚାଲିକିରି ଯାଉଛନ୍ତି ସେପଟୁ, କିଏ ଆସୁଛନ୍ତି, ଏମିତି ଚାଲିଛି, ଯିବା ଆସିବା ଚାଲିଛି, ଇତସ୍ତତ ଭ୍ରମଣ କରୁଛନ୍ତି। କାରଣ ଇଏ ଶରଧା ବାଲିରେ ଛିଡ଼ା ହେଇଛନ୍ତି ଭକ୍ତ, ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ଭକ୍ତ। ଶରଧା ବାଲିକୁ ପ୍ରଭୁଙ୍କୁ ମାଗୁଛନ୍ତି, ମାଗୁଛି ଶରଧା ବାଲିରୁ ହାତେ, ପ୍ରଭୁ ମୋତେ ଆପଣଙ୍କର ଶରଧା ବାଲିରୁ ହାତେ ଦିଅନ୍ତୁ। ତ ଇଏ ଶ୍ରଦ୍ଧା, ଶରଧା ବାଲି କ'ଣ ନା ଆଜ୍ଞା ଦେଖିବେ ଆପଣ ନା, ଇଏ ଶରଧା ଅର୍ଥ ଅର୍ଥନ୍ତି କ'ଣ ନା ଶ୍ରଦ୍ଧା। ଇଏ ଶ୍ରଦ୍ଧା ରୂପକ ବାଲି ଅଗଣିତ ଅସରନ୍ତି ଅନନ୍ତ ଶ୍ରଦ୍ଧାରେ ମୋତେ ବିଭୂଷିତ କର ଜଗନ୍ନାଥ, ହେ ଜଗନ୍ନାଥ। ତେଣୁ ମୋ ହାତ ତେଣୁ ପ୍ରକାଶିତ ହଉ ହେ ବଳିଆର ଭୁଜ। ସେଥିପାଇଁ ଆପଣ ଦେଖିବେ, ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ କହୁଛନ୍ତି, ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତ ସ୍ତମୀଶ୍ୱରମ୍। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସ ବିନା ଯୋଗୀଗଣମାନେ, ସିଦ୍ଧ ପୁରୁଷମାନେ ଆତ୍ମ ଉପଲବ୍ଧି କରିପାରନ୍ତି ନାହିଁ। ତାହେଲେ ଶ୍ରଦ୍ଧା କ'ଣ? ଶ୍ରଦ୍ଧାର ମାନେ ପ୍ରକୃତ ଅର୍ଥ କ'ଣ? ପ୍ରଭୁ ତ ଶରଧା ବାଲିରେ ଅଛନ୍ତି। ତେଣୁ ଶ୍ରଦ୍ଧାଟା ଅପଭ୍ରଂଶ ହେଇକିରି ଶରଧା ବାଲି ବୋଲି କୁହାଯାଉଛି। ତେଣୁ ସେହିପରି ଶ୍ରଦ୍ଧୟା ପରୟା ତପମ୍। ତେଣୁ ଆପଣ ଦେଖିବେ, ପରମ ଶ୍ରଦ୍ଧା ଦ୍ୱାରା ତପସ୍ୟା କରିବା, ଏହା ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ଗୁରୁର୍ ବେଦାନ୍ତ ବାକ୍ୟେଷୁ ଶ୍ରଦ୍ଧା। ଶ୍ରଦ୍ଧା କ'ଣ ନା ଶ୍ରୀ ଗୁରୁଙ୍କର ବାକ୍ୟ ଏବଂ ଶାସ୍ତ୍ର ବାକ୍ୟ ଏବଂ ପ୍ରତି ବିଶ୍ୱାସ ନିଷ୍ଠା ହିଁ ହେଉଛନ୍ତି ପ୍ରକୃତ ଶ୍ରଦ୍ଧା, ପ୍ରକୃତ ଶ୍ରଦ୍ଧା। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଅର୍ଥାତ୍ ଇଏ ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରିଥାଏ। ତେଣୁ ଶ୍ରଦ୍ଧା ବା ପ୍ରେମ ହିଁ ହେଉଛନ୍ତି ପ୍ରକୃତ ନିଷ୍ଠା। ନିଷ୍ଠାପୂର୍ବକ ପ୍ରତ୍ୟେକ କର୍ମ କରିବାକୁ ହେବ ଆଉ ଗୁରୁଙ୍କୁ ମାନିବାକୁ ହେବ। ମନ୍ତ୍ରମୂଳಂ ଗୁରୁର୍ବାକ୍ୟଂ। ଯଦି ଆପଣ ଦେଖିବେ, ତେଣୁ ସେହିପରି ଭାବରେ ଗୁରୁଙ୍କର ବାକ୍ୟକୁ ମନ୍ତ୍ରବୋଧରେ ଗ୍ରହଣ କରିବା ଉଚିତ। ସଦ୍ଗୁରୁ ଶିଷ୍ୟକୁ ଜଗତୋନ୍ମୁଖୀ କରିଥାନ୍ତି, ଭଗବତୋନ୍ମୁଖୀ କରିଥାନ୍ତି, ଆଉ ଶିଷ୍ୟର ବହିର୍ମୁଖ ମନକୁ ଅନ୍ତର୍ମୁଖୀ କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ସଦ୍ଗୁରୁ ଶିଷ୍ୟର ଜୀବନରେ ସମ୍ପୂର୍ଣ୍ଣ ରୂପାନ୍ତର ଆଣିଥାଏ। ଶିଷ୍ୟ ଯଦି ସଦ୍ଗୁରୁଙ୍କ ବାକ୍ୟକୁ ନ ମାନିବେ, ତେବେ ସଦ୍ଗୁରୁଙ୍କ ଉପଦେଶ ଅନୁସାରେ ଯଦି ସାଧନା ନ କରିବେ, ତେବେ ଶିଷ୍ୟର ପ୍ରକୃତ ଶିକ୍ଷା ହେବ କ'ଣ ନା ଆଜ୍ଞା? ପ୍ରକୃତ ଶିଷ୍ୟ ଶିକ୍ଷା କେଉଁଠି? ମହାପ୍ରଭୁଙ୍କର ଶିଷ୍ୟ ଯଦି ଗୁରୁଙ୍କର ବାକ୍ୟକୁ ନ ମାନିବ, ସଦ୍ଗୁରୁଙ୍କ ଉପଦେଶ ଅନୁସାରେ ଯଦି ସାଧନା ନ କରିବେ, ତେବେ ଶିଷ୍ୟର ପ୍ରକୃତ ଶିକ୍ଷା ହେବ ଆଜ୍ଞା ନାହିଁ। ସଦ୍ଗୁରୁଙ୍କର ବାଣୀ ଶାସ୍ତ୍ରସମ୍ମତ ତଥା ଭଗବତ ପ୍ରେମ ଭକ୍ତି ରସାଣିତ ଶ୍ରଦ୍ଧା ଏବଂ ବିଶ୍ୱାସ ଦ୍ୱାରା ଆତ୍ମ ଉପଲବ୍ଧି ଏବଂ ଈଶ୍ୱର ଦର୍ଶନ ଇଏ ସମ୍ଭବ ହୋଇଥାଏ। ତେଣୁ ଏଇ ଯେଉଁ ଶ୍ରଦ୍ଧା, ଇଏ ହେଲା ଅଟଳ, ଅବିଚଳ ଏବଂ ନିଷ୍ଠାପୂର୍ବକ ହେବା ଦରକାର। ଇଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି, ଏଇ ଶ୍ରଦ୍ଧା ସୀମିତ ହେବା ଉଚିତ ନୁହଁ। ଇଏ ଶ୍ରଦ୍ଧା ଏହା ଅସରନ୍ତି, ଅସରନ୍ତି ଅନନ୍ତ। ତେଣୁ ମାଗୁଛି ଶରଧା ବାଲିରୁ ହାତେ, ବାଲିର ରେଣୁକୁ ଯେପରି, ବାଲିର ରେଣୁ ଅନନ୍ତ, ବାଲିକୁ କିଏ ଗଣିପାରିବ? ବାଲିରେ କେତେଟା କଣିକା ଅଛନ୍ତି ବାଲିରେ କେହି ଗଣିପାରିବେ ନାହିଁ, ଅନନ୍ତ। ତେଣୁ ମାଗୁଛି ଶରଧା ବାଲିରୁ ହାତେ, ଏ ମଣିମା, ବାଲିର ରେଣୁକୁ ଯେପରି ଗଣନା କରିବା ଅସମ୍ଭବ, ସେହିପରି ପ୍ରେମ ଶ୍ରଦ୍ଧାଳୁ ମଧ୍ୟ ମାପିବା ଅସମ୍ଭବ। ତେଣୁ ଆପଣ ଦେଖିବେ ଯେ ଧନ ଜନରେ ମୋର ଆବଶ୍ୟକତା ନାହିଁ ପ୍ରଭୁ, ଯାହା ଅପରା ତାହା କ୍ଷଣସ୍ଥାୟୀ। ତେଣୁ ଏହି କ୍ଷଣଭଙ୍ଗୁର ପ୍ରତ୍ୟେକ ବସ୍ତୁ ବା ବ୍ୟକ୍ତିଙ୍କ ସଙ୍ଗ ଇଏ ଆଜ୍ଞା ବହୁ ଦୁଃଖଦର। ତେଣୁ ଶ୍ରଦ୍ଧା, ଭକ୍ତି, ବିନୟ ଆଦି ଯେଉଁ ସବୁ ସଦ୍ଗୁଣ ଇଏ ସାଧନା ଦ୍ୱାରା ବିକଶିତ ହୋଇଥାଏ। ଫୁଲ ଫୁଟିଲେ ଯେପରି ତୁଳସୀ ସୁବାସ ସବୁଆଡ଼େ ଛୁଟିଥାଏ, ସେହିପରି ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଆପଣ ଦେଖିବେ ସେହିପରି ସାଧନା ଦ୍ୱାରା ଏ ସଦ୍ଗୁଣର ବିକାଶ କରି ହୁଏ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଦୈବୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି ଯେ ଦୈବୀ ସମ୍ପଦ ଦ୍ୱାରା ମୋକ୍ଷ ଲାଭ ହୁଏ ଆଉ ପରମାର୍ଥ ଲାଭ ହୁଏ। ତେଣୁ ଏ ଯେଉଁ ସମ୍ପଦ ଇଏ ହେଉଛି ବନ୍ଧନର କାରଣ। ଶ୍ରଦ୍ଧା ହିଁ ପରମ ଦୈବୀ ସମ୍ପଦ। ଆଉ ଶ୍ରଦ୍ଧାଯୁକ୍ତ ବ୍ୟକ୍ତି ସାଧନାର ସିଦ୍ଧି ଲାଭ କରିଥାନ୍ତି, ଯାହା ପାଖରେ ଶ୍ରଦ୍ଧା ଅଛି। ତେଣୁ ସେଇ ଶ୍ରଦ୍ଧାର ସହିତ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରଥ, ଦୁଇ ଗୋଟି ରଥ ଆପଣମାନେ ଦେଖୁଛନ୍ତି। ବଡ଼ ଠାକୁର ବଡ଼ବାଡ଼ ସାମନ୍ତଙ୍କର ଇଏ ଦିବ୍ୟ ରଥ। ତେଣୁ ରଥ ପୀଠ ଯଦ୍ୟପି ଶୂନ୍ୟ, ତଥାପି ରଥ ମହାପ୍ରଭୁଙ୍କର ଅତି ଚମତ୍କାର ଭାବରେ ଶୈଳୀରେ ନିର୍ମାଣ ହୁଏ। ଏଠି ଅଗ୍ନିଶମ ବିଭାଗର ବାହନଟି ଆପଣମାନେ ଦେଖୁଛନ୍ତି, ଏ ଭକ୍ତମାନଙ୍କ ନିମନ୍ତେ ଇଏ ବାହନ ଅଗ୍ନିଶମ ବିଭାଗର ଗାଡ଼ିଟିଏ। କାରଣ ଉତ୍ତାପରୁ ରକ୍ଷା ନିମନ୍ତେ ଭକ୍ତମାନଙ୍କ ଉପରେ ଜଳ ସିଞ୍ଚନର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆପଣ ଦେଖିବେ, ଏକ ସୂଚନା ଯାହା ରହିଛି ଯେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ବର୍ତ୍ତମାନ ଟେରା ପଡ଼ିଲା ଆଉ ଭୋଗମଣ୍ଡପ ଉଠିଛି, ସକାଳ ଧୂପ ପୂଜା ମଧ୍ୟ ସମ୍ପନ୍ନ ହୋଇଛି। ତେଣୁ ଭକ୍ତମାନଙ୍କ ପାଇଁ ଯାହା ସୂଚନା ରହିଛି, ହାଥୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ଇଏ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଆପଣ ଦେଖିପାରିବେ। ଏବଂ ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ ଗୋଟେ ନମ୍ବରଟା ଆଜ୍ଞା ମନେ ରଖନ୍ତୁ, 6372804618। ଏଇ ନମ୍ବରରେ କଲ୍ କରିବେ, ନହେଲେ ହ୍ୱାଟ୍ସଅପ୍ କଲ୍ ମଧ୍ୟ କରିପାରିବେ। ତେଣୁ ନମ୍ବରଟି ଆଉ ଥରେ ଡାକି ଦେଉଛି ଆଜ୍ଞା, ତେଣୁ ଆପଣ ଦେଖନ୍ତୁ, 6372804618, 6372804618, ଇଏ ନମ୍ବର କଲ୍ କରିକିରି ମାଗନ୍ତୁ ଏ ଜୟ ଜଗନ୍ନାଥ ଟିଭି ଆମକୁ ଦିଅ। ତେଣୁ ସେହିପରି ମହାପ୍ରଭୁଙ୍କର ଆଉ ଏକ ଯାହା ସୂଚନା ରହିଛି ଯେ କାଲି ମହାପ୍ରଭୁ ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଅଧର ପୋଛା ନୀତି ଓ ବନକଲାଗି ନୀତି ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆସନ୍ତାକାଲି ରଥଯାତ୍ରାର ଆଉ ଏକ ସ୍ୱତନ୍ତ୍ର ପର୍ବ ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। ଆଉ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ପଟୁଆରରେ ବାହାରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏହାର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଏବଂ ଏବେ ଭକ୍ତ ଅନୁଭୂତି ଶରଧାବାଲିରୁ ଓ ତିନି ରଥ ସମ୍ମୁଖରୁ ଚାହିଁଲେ ଆପଣ ନିଜ ଅନୁଭୂତିକୁ ମଧ୍ୟ କହିପାରିବେ ଏବଂ ଆସନ୍ତାକାଲି ଶରଧାବାଲିରୁ ଦେଖିପାରିବେ ହେରା ପଞ୍ଚମୀ ଭଜନ ସମାରୋହ ରାତି 8ଟାରୁ ଓଡ଼ିଶାର ବହୁ ଖ୍ୟାତନାମା ଗାୟକ ଗାୟିକାମାନେ ଭଜନ ପରିବେଷଣ କରିବେ। ଏଠି ଭକ୍ତମାନେ ଭାବୁକ ହୋଇକରି ଭାବର ସହିତ ଛିଡ଼ା ହେଇଛନ୍ତି ଧାଡ଼ିରେ, ତେଣୁ ଦର୍ଶନ ପାଇଁ ଯାଉଛନ୍ତି। ତେଣୁ ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଗୁଣ୍ଡିଚା।